ପଖାଳ ଭାତ। ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ହେଉଛି ବିଶ୍ଵ ପଖାଳ ଦିବସ। ମୋର ପଖାଳ ଦିବସ ପାଇଁ ମୁଁ ସବୁ ଆଇଟମ୍ ପ୍ରସ୍ତୁତ କରିମି ଏବେ। ତାପରେ ପଖାଳ ରେଡ଼ି କରିଦେଇଛି। ମୁଁ ସେଇଟା ଭୁଲି ଯାଇଛି, ତାଙ୍କୁ ଦେଖେଇବାକୁ ଭୁଲିଗନି ଏବେ। କିନ୍ତୁ ପଖାଳ ଖାଇବା ପାଇଁ ତାର ସବୁ ବନଉଛି ଆଇଟମ୍। ଦେଖ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆମର ହେଉଛି ଶୁକ୍ରବାର ଆଜି, ବିନା ପିଆଜ ରସୁଣରେ ହେବ ସବୁ। ବାଇଗଣରୁ ଆରମ୍ଭ ହେଲା। ପଖାଳ ପାଇଁ ଆଇଟମ୍ ସବୁ ହେବ। ପୋଇ, ବୋଇତାଳୁ, ଆଳୁ ପଡ଼ିକି ତରକାରୀ ହେବ, ସିଏ ଗୋଟେ ତରକାରୀ ହେବ। ଭେଣ୍ଡି ଗୋଟା ଭଜା ହେବ, ବିନା ପିଆଜ ରସୁଣରେ ଭେଣ୍ଡି ଗୋଟା ଭଜା ହେବ। ଇଏ ହେଉଛି ଆଳୁ ଭଜା କରିମି ଖାଲି, ଆମ୍ବ ଖଟା, ବାଇଗଣ ଭଜା ଆଉ ବଡ଼ି ଭାଜିବି। ଆଉ ପଖାଳ ପାଇଁ ଆଇଟମ୍ ସବୁ ହେବ ଏତିକି: ବଡ଼ି ଭଜା, ଭେଣ୍ଡି ଭଜା, ପୋଇ ଚଚଡ଼ି ହେବ, ଇଏ ଆମ୍ବ ଖଟା, ଆଳୁ ଭଜା ଆଉ ହେଉଛି ବାଇଗଣ ଭଜା। ପଖାଳଟା ମେନ୍ ଆଇଟମ୍ଟାକୁ ଦେଖିବ, ମେନ୍ ଆଇଟମ୍ଟା କେମିତି ରେଡ଼ି ହେଇକି ଅଛି। ମେନ୍ ଆଇଟମ୍ଟାକୁ ଦେଖ। ୱାଓ, ଦେଖ, ଇଏ ହେଉଛି ପଖାଳ ଭାତ। ଆଜି ହେଉଛି ବିଶ୍ଵ ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ସେଥିପାଇଁ ଆମେ ତ ସବୁବେଳେ ପଖାଳ ଖାଉଛୁ, ଗୋଟେ ମାନିବା କଥା ଆଉ ସେମିତି ନାହିଁ। ପଖାଳ ସବୁ ଆଇଟମ୍ ପ୍ରସ୍ତୁତ କରିସାରେ। ଆଇଟମ୍ ପ୍ରସ୍ତୁତ ହେଇସାରିଲା ପରେ ଦୁଇ ପଟରୁ ଦୁଇଟା କଢ଼ା ବସିବନି। ଏପଟରେ ହେବ ଆମ୍ବ ଖଟା। ଆଜି ଆମର ଶୁକ୍ରବାର, ବିନା ପିଆଜ ରସୁଣ। କିଏ ସବୁ ଆଇଁଷ କରି ଖାଉଥିବେ, କିନ୍ତୁ ଆମର ବିନା ପିଆଜ ରସୁଣରେ ଆସିବ। ଲଙ୍କା ପକେଇନି, ତେଜପତ୍ର, ଆମ୍ବ ପକେଇବା। ଏ ପକେଇଦେବା ଭେସୁଙ୍ଗା ପତ୍ର, ତା ସହିତ କିଛି ଅଦା। ତାପରେ ଆମ୍ବ ପକେଇଦେବା। ଖାଇଲା ବେଳେ ଭିଡ଼ିଓଟା ଦେଖେଇବି ଆଉ କ'ଣ କ'ଣ ଆଇଟମ୍ ବନେଇଛି ଆଜି ପଖାଳ ଦିବସରେ। କାହିଁକିନା ମୁଁ ଏ ମୋବାଇଲ ଧରି ମୁଁ ଏସବୁ ଭିଡ଼ିଓ କରିପାରିବିନି। ଆଇଟମ୍ ରେଡ଼ି ହେଲା। ଦେଖ, ପ୍ରସ୍ତୁତ ହେଇଗଲାଣି ଭେଣ୍ଡି ଭଜା, ସରିଯାଇଛି। ବାଇଗଣ ଭଜା, ଆଳୁ ଭଜା ଦେଖାଉଛି। ରେଡ଼ି ହେଇଛି ଖଟା, ଆମ୍ବ ଖଟା ଆଉ ବଡ଼ି ଭାଜି ରଖିଦେଇଛି। ଆଉ ଇଏ ବସିଛି ପୋଇ ତରକାରୀ, ପୋଇ ତରକାରୀ ବସିଛି, ଆମ୍ବ ଇଏ ଭେଣ୍ଡି ଭଜା ବସିଛି। ପଖାଳ ଭାତ, ପଖାଳ ଭାତ, ଆଳୁ, ଆମ୍ବୁଲ, ଲଙ୍କାଗୁଣ୍ଡ ପକେଇଛି, ସିଏ ଦଳା ହେବ। ଇଏ ହେଉଛି ଆମ୍ବ ଖଟେଇ, ଆଳୁ ଭଜା, ଭେଣ୍ଡି ଭଜା, ପୋଇ ଚଚଡ଼ି, ଇଏ ବାଇଗଣ ଭଜା, ବଢ଼ି ଚୁରା।
ଇଏ ହେଉଛି ଟମାଟୋ, ଏ ଖାଲି କାକୁଡ଼ି, ଗାଜର ସାଲାଡ଼, ପଖାଳ ଭାତ। ଆମର ଆଜି ବିନା ପିଆଜ ରସୁଣରେ ହେଇଛି। ଶୁକ୍ରବାରରେ ଆମେ ଖାଉନା, ବିନା ପିଆଜ ରସୁଣ ଖାଉ। କେମିତି ଲାଗୁଛି ମୋ ପଖାଳ ଥାଳି? ସମସ୍ତଙ୍କୁ ବିଶ୍ଵ ପଖାଳ ଦିବସରେ ଅଭିନନ୍ଦନ। ଜଲ୍ଦି ଜଲ୍ଦି ଆସ, ପଖାଳ ଖାଇବ। ମୋର ପଖାଳ ଥାଳି କେମିତି ଲାଗିଲା, ପଖାଳ ଭାତ ଏସବୁ ଆଇଟମ୍ କମେଣ୍ଟରେ ଦେବ, କମେଣ୍ଟରେ ଜଣାଇଦେବ। ବାଏ ବାଏ, ହାପି ପଖାଳ ଦିବସ। ଟେଷ୍ଟି। ଭେଣ୍ଡି ଭଜା ବିନା ପିଆଜ ରସୁଣ।